ନମସ୍କାର। ମୁଁ ମୁରୁଜ ପକାଇବାକୁ ଯାଉଥିଲି ଆଉ ଭାବିଲି ଯେ ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ପଞ୍ଚୁକ ଚାଲିଛି, ଆପଣମାନେ ବି ଗାଧେଇ ପାଧେଇକି ମୁରୁଜ ନିଶ୍ଚୟ ପକାଇ ସାରିଥିବେ। ତେବେ ଏଇଟା ମୋତେ ବହୁତ ଭଲ ଲାଗେ। ଏଇ ସମୟ ଆସିଲେ କେଜାଣି କାହିଁକି ଗୋଟେ କେମିତି ଜଲ୍ଦି ଉଠିବାଟା ବହୁତ ଭଲ ଲାଗେ। ଗାଧେଇ ପାଧେଇ ମୁରୁଜ ଟିକେ ପକାଇବା ଗୋଟେ ମାନେ ଭଗବାନଙ୍କ ଆଡ଼କୁ ସ୍ୱତଃ ପ୍ରବୃତ୍ତ ଭାବରେ ମନଟା ଟାଣି ହେଇଯାଏ। ମୁଁ ଆଜି ଭାବିଛି ମାନେ ବିଭିନ୍ନ ରଙ୍ଗ, ବିଭିନ୍ନ ଦିନରେ ବିଭିନ୍ନ ରଙ୍ଗକୁ ବ୍ୟବହାର କରିକି କେତେ ପ୍ରକାର ଠାକୁର କି ତୁଳସୀ ଗଛ କେତେ ପ୍ରକାର ନିଶ୍ଚୟ କରିଥିବେ। ମୁଁ ଆଜି ଭାବିଛି ଜଗନ୍ନାଥଙ୍କୁ କରିବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ଆମର ମାନେ ସମସ୍ତଙ୍କର ପ୍ରିୟ, ଓଡ଼ିଆ ଘରର ବଡ଼ ଠାକୁର, ତାଙ୍କୁ ଆଜି ମୁଁ କରିବାକୁ ଭାବିଛି। ମୁଁ ଏଇ ରଙ୍ଗ ସବୁ ବ୍ୟବହାର କରିବି। ମୋ ପାଖରେ ବେଶୀ କିଛି ରଙ୍ଗ ନାହିଁ, ମୁଁ ବି ଟାଇମ୍ ବାହାର କରିପାରିନି, ବେଶୀ କଲର୍ ଏଥର ମୁଁ କିଣିପାରିନି। ଯାହା ଅଛି ତାକୁ ମୁଁ ବ୍ୟବହାର କରିକି ଭାବିଛି କରିବି। ଜଗନ୍ନାଥଙ୍କୁ ବନେଇବୁ ତ ମାନେ କଳା ରଙ୍ଗ ତ ନିହାତି ଦରକାର। ମୋ ପାଖରେ ସଫିସିଏଣ୍ଟ କଳା ରଙ୍ଗ ଅଛି ଆଉ ଧଳା ରଙ୍ଗ ଅଛି। ତାକୁ ଆଉ ଅଳ୍ପ କିଛି କଲର୍, ଏମିତି ତିନି ଚାରିଟା କଲର୍ ଅଛି, ତାକୁ ବ୍ୟବହାର କରିକି ମୁଁ କରିଦେବି। ମୁଁ ଆଉ ଭାବୁନି ଯେ ଆଉ କିଛି କଲର୍ ନହେଲେ ଭଲ ମୁରୁଜ ହେବନି। ଆଉ ଜଗନ୍ନାଥଙ୍କୁ ତିଆରି କରିବା ପାଇଁ ଶ୍ରଦ୍ଧା ଭକ୍ତି ଦରକାର। ଆପଣ ଯେତେ ଚେଷ୍ଟା, ବଡ଼ ଆର୍ଟିଷ୍ଟ ହେଇଥିଲେ ବି ବେଳେବେଳେ ତାଙ୍କୁ କରିବାଟା ବହୁତ କଷ୍ଟ। କେବଳ ସେ ହିଁ ଚାହିଁଲେ ତାଙ୍କ ମୁହଁକୁ ଆମେ ଆଙ୍କି ପାରିବା, ତାଙ୍କୁ ଆମେ ଦେଖିପାରିବା। ସେ ନ ଚାହିଁଲେ କିଛି ହେବନି। ତେଣୁ ମୁଁ ଚେଷ୍ଟା କରୁଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି ଚେଷ୍ଟା କରିବେ ଏମିତି କରିବା ପାଇଁ। ମୁଁ ବହୁତ ତରତରରେ ବନେଇ ଦେଇଛି ମୁରୁଜଟା। ତେବେ ସେ ତ ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ଯେତିକି ପାରିଛି କରିଛି। ହେ ପ୍ରଭୁ, ମୋତେ କ୍ଷମା କର, ଯେତିକି ପାରିଛି।